ତାରା ତାରିଣୀ ସିରିଏଲର ନାୟିକା ଭାବେ ଅତି ପରିଚିତ ନାୟିକା ହେଉଛନ୍ତି ସୁମନ ପଟ୍ଟନାୟକ, ଯାହାଙ୍କର ଅଭିନୟରେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି। ତେବେ ସୁମନ ପଟ୍ଟନାୟକଙ୍କର ଏକ ଇଣ୍ଟରଭ୍ୟୁ ଆଧାରରେ ସେ କହିଥିଲେ କି ରିଅଲିଟି ଶୋରୁ ହିଁ ମୋର କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ଏହି ରିଏଲିଟି ଶୋଟି ହେଉଛି ରଜ କୁଇନ୍। ରଜ କୁଇନ୍ର ଅଡ଼ିସନ୍ ଦେବା ପାଇଁ ମୋ ବଡ଼ ଦିଦି ମୋତେ ବହୁତ ବାଧ୍ୟ କରିଥିଲେ। ଯେହେତୁ ମୋର ପଢ଼ା ଚାଲିଥିଲା, ତେଣୁ ମୁଁ ଏଥିରେ ମୁଣ୍ଡ ଖେଳାଇବାକୁ ଚାହୁଁନଥିଲି। ହେଲେ ଦିଦି ବହୁତ କହିବାରୁ ମୋର ସମର ଭ୍ୟାକେସନ୍ ଟାଇମ୍ରେ ହିଁ ମୁଁ ରଜ କୁଇନ୍ ଅଡ଼ିସନ୍ ଦେଇଥିଲି। ତାପରେ ପ୍ରି ଅଡ଼ିସନ୍ରୁ ସିଲେକ୍ଟ ହେଇ ଘରେ କହିବା ପରେ ଅଡ଼ିସନ୍ ଦେବାକୁ ଯାଇଥିଲି। ତାପରେ ଏମିତି ହିଁ ଗୋଟେ ପରେ ଗୋଟେ ରାଉଣ୍ଡ ଚାଲିଥିଲା, ଫାଇନାଲ ପର୍ଯ୍ୟନ୍ତ ଆସିଲି। ହେଲେ ଫାଇନାଲର କିଛି ଦିନ ପୂର୍ବରୁ ବଡ଼ ଦିଦିଙ୍କର ଗୋଟେ ଆକ୍ସିଡେଣ୍ଟ ହୋଇଯାଇଥିଲା। ତେଣୁ ସେହି ସମୟରେ ମୋର ମାନସିକ ସ୍ଥିତି ଭଲ ନଥିଲା, କାରଣ ଦିଦି ପାଇଁ ମୁଁ ଏତେ ବାଟ ଆସିଛି, ହେଲେ ଦିଦି ଠିକ୍ ମୋ ଫାଇନାଲ ଦେଖିପାରିନଥିଲେ। ହେଲେ ତାର ଗୋଟେ କି 2 ମାସ ପରେ ଦିଦି ଧୀରେ ଧୀରେ କରି ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲେ। ତାପରେ ମୋର ସିରିଏଲରେ କାମ କରିବା ପାଇଁ ଅଫର୍ ଆସିଥିଲା। କିନ୍ତୁ ଯେହେତୁ ମୋର ଆଗ ଦାନ୍ତ ଟିକେ ବଡ଼ ବଡ଼ ଥିଲା, ତେଣୁ ମୋ ବନି ଟିଥ୍ ପାଇଁ ଅନେକ ଲୋକ ମୋତେ ଖରାପ କମେଣ୍ଟ କରିଥିଲେ। ସିରିଏଲରେ ଭଲ ଇମୋସନାଲ୍ ସିନ୍ ବି ମୁଁ କରିପାରେ ନାହିଁ। ହେଲେ ଏବେ ଧୀରେ ଧୀରେ ସିରିଏଲ ଓ ଆଲବମ୍ ପାଇଁ ଲୋକଙ୍କର ବହୁତ ସାରା ଭଲ ପାଇବା ମୋତେ ମିଳୁଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁମନ ପଟ୍ଟନାୟକ କେମିତି ଲାଗନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ସୁମନ ପଟ୍ଟନାୟକ ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ ହୋଇଥାନ୍ତି, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଏମିତିଆ ଭିଡ଼ିଓସ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ଆପଣମାନଙ୍କ ପାଖରେ ମୋର ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଦେଖାହେବ ଆଉ ଗୋଟେ ଏମିତି ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ।